ସୁଜି ହାଲୁଆ ତ ଆପଣ ବହୁତ ଖାଇଥିବେ, ଥରେ ଏହିପରି ଭାବରେ କରି ଖାଆନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ସେଥିପାଇଁ ଗୋଟେ ଗିନା ସୁଜି ମୁଁ ନେଇଛି। ଏବେ ଗୋଟେ କରେଇରେ ତାକୁ ପ୍ରଥମେ ସୁଜିକୁ ଆମେ ଭାଜିଦେବା। 5 ମିନିଟ୍ ସ୍ଲୋ ଫ୍ଲେମ୍ରେ ଆମେ ସୁଜିଟାକୁ ଭାଜିଦେବା। ସୁଜି ଭାଜିଲା ବେଳେ କଣ୍ଟିନ୍ୟୁଅସଲି ଭାଜିବା, ନହେଲେ ତଳେ ଲାଗିଯିବାର ଚାନ୍ସ ଥାଏ। ବର୍ତ୍ତମାନ ଦେଖନ୍ତୁ, ସୁଜିଟାକୁ ମୁଁ 5 ମିନିଟ୍ ଭାଜି ସାରିଲିଣି। ଏବେ ଯେଉଁ ଘିଅ ନେଇଥିଲେ, ସେ ଘିଅରୁ ଅଧାରୁ ଅଧିକ ଘିଅ ଆମେ ଦେଇଦେବା, ସୁଜିରେ ଦେଇକି ଭାଜିଦେବା ଏବଂ କିଛି ଘିଅ ରଖିଦେବା। ଶେଷରେ ଆମେ ୟୁଜ୍ କରିବା ପାଇଁ କିଛି ଘିଅ ଦେଇଦେବା। ପ୍ରଥମେ ଦେଖନ୍ତୁ, ସୁଜିଟାକୁ ମୁଁ ଭଲ ଭାବରେ ଭାଜି ଦେଉଛି ଘିଅ ଦେଇକି। ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ, ଯେମିତି ଗୋଲ୍ଡେନ୍ ପରି ହେଇଥିବ, ସେହିପରି ଭାବରେ ହେବା ପର୍ଯ୍ୟନ୍ତ ଆମକୁ ସୁଜିଟାକୁ ଭାଜିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ଏହିପରି ଭାବରେ ଆମକୁ ସୁଜିକୁ ଭାଜିବାକୁ ଦରକାର। ଏଇଟା ଗୋଲ୍ଡେନ୍ ବେଶୀ ପାଚିବା ଦରକାର ନାହିଁ, ଜଷ୍ଟ ଟିକେ ଗୋଲ୍ଡେନ୍ କଲର୍ ଆସୁଥିବା ଦରକାର। ବର୍ତ୍ତମାନ ସୁଜିଟା ଭାଜି ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ବାହାର କରି ରଖିଦେଉଛି। ବର୍ତ୍ତମାନ ଯେଉଁ କରେଇରେ ସୁଜି ଭାଜିଥିଲେ, ସେ କରେଇରେ ବଳକା ଘିଅ ତକ ଦେଇଦେବା ଏବଂ ସେଥିରେ ତେଜପତ୍ର ଏବଂ ହାଫ୍ ଚାମଚ ପରି ଜିରା ଟିକେ ଆଡ଼୍ କରିଦେବା। ବର୍ତ୍ତମାନ ଜିରା ଟିକେ ଫୁଟିଗଲା ପରେ ଏଥିରେ ଆମେ ଯେଉଁ ବାଦାମ ନେଇଛେ, କାଜୁ ବାଦାମ ନେଇଛେ, ସେ କାଜୁ ବାଦାମକୁ ଭାଜିଦେବା। ଟିକେ ସମୟ କାଜୁ ବାଦାମ ଭାଜି ସାରିଲା ପରେ, ଟିକେ ହାଲକା ବ୍ରାଉନ୍ ହେଇସାରିଲା ପରେ କାଜୁ ବାଦାମଟା, ଆମେ ଏଥିରେ ପାଣି ଆଡ଼୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଜିରାଟା ବେଶୀ ପୋଡ଼ିବାକୁ ଦରକାର ନାହିଁ, କାରଣ ଘିଅଟାକୁ ପ୍ରଥମେ ବେଶୀ ବି ଗରମ କରିବେନି, ଯେମିତିକି ଜିରାଟା ନ ପୋଡ଼େ। ବର୍ତ୍ତମାନ ଯେତିକି ଆମେ ସୁଜି ନେଇଥିଲେ ତା'ର 2.5 ଗୁଣ, ଗୋଟେ ଗିନା ମୁଁ ସୁଜି ନେଇଥିଲି, 2.5 ଗିନା ମୁଁ 2 ଗିନା ଏବଂ ଆଉ ଅଧା ଗିନା ପାଣି ଆଡ଼୍ କରିଦେଉଛି। ବର୍ତ୍ତମାନ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ସେଥିରେ ଟିକେ ଲୁଣ ଦେଇଦେବା ଏବଂ ସ୍ୱାଦ ପାଇଁ ଚିନି ଦେଇଦେବା। ହାଲୁଆରେ ଟିକେ ମିଠା ହେଲେ ଭଲ ଲାଗେ, ସେଥିପାଇଁ ସ୍ୱାଦ ହିସାବରେ ଚିନି ଦେଇଦେବା। ଗୋଲମରିଚ, ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିଦେବା। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଫୁଟିଗଲା ପରେ ଭାଜିକି ରଖିଥିବା ସୁଜିକୁ ଆମେ ଏଥିରେ ଆଡ଼୍ କରିଦେବା। ପାଣିଟା ଭଲ ଭାବରେ ଫୁଟିଗଲା ପରେ ସୁଜିକୁ ଆମେ ଧୀରେ ଧୀରେ କରି ଆଡ଼୍ କରିବା ଏବଂ ଭଲ ଭାବରେ ତାକୁ ଆମେ ପିଠାପାତି ସାହାଯ୍ୟରେ ତାକୁ ଭଲ ଭାବରେ ଗୋଳାଇ ଦେବା ଏବଂ ତା'ର ଘୋଡ଼ଣୀ ଦେଇଦେବା। ଘୋଡ଼ଣୀ ଦେଇକି 3 ମିନିଟ୍ ତାକୁ ପୁରା ସ୍ଲୋ ଫ୍ଲେମ୍ରେ ବସାଇଦେବା। 3 ମିନିଟ୍ ଯାଏଁ ବିଲକୁଲ ବି ଘୋଡ଼ଣୀ ବାହାର କରିବାନି। 3 ମିନିଟ୍ ପରେ ଆମେ ଘୋଡ଼ଣୀ ବାହାର କଲା ବେଳକୁ ଆମର ସୁଜିଟି ପୁରା ରେଡ଼ି ହେଇଯାଇଥିବ। ବର୍ତ୍ତମାନ ମୁଁ ତା'ର କଭର୍ ବାହାର କରିଦେଉଛି। ବର୍ତ୍ତମାନ ମୁଁ କଭର୍ ବାହାର କରିଦେଉଛି। 3 ମିନିଟ୍ ହେଇଗଲାଣି, ଏବେ କଭର୍ ବାହାର କରିଦେଉଛି। ଦେଖନ୍ତୁ, ସୁଜି ସବୁ ପାଣି ଶୋଷି ନେଇଛି। ତାକୁ ଘାଣ୍ଟିକି ଆପଣମାନଙ୍କୁ ଦେଖାଉଛି। ସୁଜିଟା ଖାଇବାକୁ ବହୁତ ନରମ ଥିବ ଏବଂ ସୁଜିଟା ପୁରା ଦାନେଦାର ହେଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଗୋଳେଇ ଦେଉଛି। ଏହିପରି ଆମର ସୁଜି ହାଲୁଆ କଲାବେଳେ ଏହିପରି ଆମର ସୁଜିଟା ହେବା ଦରକାର। ଏବେ ଯେଉଁ ପ୍ଲେଟ୍ରେ ଆମେ ସୁଜିଟାକୁ ରଖିଥିଲେ, ସେଠି ସେଇ ପ୍ଲେଟ୍ରେ ଆମେ ଟିକେ ଘିଅ ଦେଇଦେବା ଏବଂ ଘିଅଟାକୁ ଚାରିଆଡ଼େ ପ୍ଲେଟ୍ ସାରା ଖେଳେଇଦେବା। ବର୍ତ୍ତମାନ ଆମେ ଯେଉଁ ହାଲୁଆଟି ପ୍ରସ୍ତୁତି କରିଥିଲେ, ସେ ହାଲୁଆକୁ ପ୍ଲେଟ୍ରେ ଦେଇଦେବା ଏବଂ ଟିକେ ଖେଳେଇଦେବା। ତାପରେ ଉପରେ ଟିକେ ଆମେ ଘିଅ ଦେଇଦେବା, ତାହେଲେ ତା ଉପରେ ମଧ୍ୟ ଘିଅର ବାସ୍ନାଟା ଆସିବ। ସେଥିପାଇଁ ତା ଉପରେ ଦେଖନ୍ତୁ, ମୁଁ ଟିକେ ଘିଅ ଦେଇଦେଉଛି ଏବଂ ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେଉଛି। ଏବଂ ତାକୁ ଏମିତି ସ୍ପ୍ରେଡ଼୍ ଭଲ ଭାବରେ ସ୍ପ୍ରେଡ଼୍ କରିସାରିଲା ପରେ ତାକୁ ଆମେ 5 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଆମେ ତାକୁ ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ଟିକେ ଥଣ୍ଡା ହେଇଗଲାଣି। ଭଲ ବେଶୀ ତ ଥଣ୍ଡା ହେଇନି, ଟିକେ ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଛୁରୀ ସାହାଯ୍ୟରେ ତାକୁ କାଟିଦେବା। ଆମେ ଯେଉଁ ସେପ୍ ଦେବାକୁ ଚାହିଁବେ, ସେଇ ହିସାବରେ ଆମେ ତାକୁ କାଟିଦେବା। ଏବଂ ଦେଖନ୍ତୁ, ମୁଁ ବାହାର କରିଦେଉଛି। ପୁରା ଭିତରଟା ପୁରା ସଫ୍ଟ ଥିବ ଏବଂ ଖାଇବାକୁ ବହୁତ ଭଲ ଲାଗିବ, କାରଣ ଯେହେତୁ ଏଇଟା ଆମର ଘିଅ ଭାଜିଛେ, ତେଣୁ ଏଇଟା ଖାଇବାକୁ ବହୁତ ଭଲ ଲାଗିବ। ଏବେ ତାକୁ ମୁଁ ବାହାର କରିକି ଗୋଟେ ପ୍ଲେଟ୍ରେ ସଜାଡ଼ି ଦେଉଛି। ଯଦି ଆପଣମାନଙ୍କୁ ଏହି ରେସିପି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ତାହେଲେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ।